ରିଲିଜ୍ ଅପେକ୍ଷାରେ ବହୁ ପ୍ରତୀକ୍ଷିତ ଫିଲ୍ମ କଳକି। ସାଇନ୍ସ ଫିକ୍ସନ ଚଳଚ୍ଚିତ୍ରର ଦମଦାର ଷ୍ଟାରକାଷ୍ଟ, ଜବରଦସ୍ତ ଆକ୍ସନ ସହ ଚମତ୍କାର କାହାଣୀ। ଫିଲ୍ମକୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ବଢ଼ୁଛି କ୍ରେଜ୍। ଦକ୍ଷିଣ ସୁପରଷ୍ଟାର ପ୍ରଭାସ, ବଲିଉଡ ମସ୍ତାନୀ ଦୀପିକାଙ୍କ ସ୍ୱାଗ୍ ଦେଖିବାକୁ ମିଳିଛି। ଫିଲ୍ମ କଳକି ରିଲିଜ୍ ପୂର୍ବରୁ ଜଲୱା ଦେଖାଇବା ଆରମ୍ଭ କଲାଣି। ଟ୍ରେଲର ଆଉଟ୍ ହେବା ପରେ ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କ ପ୍ରତିକ୍ରିୟା ସହିତ 10 ଷ୍ଟାର ରେଟିଂ ଆସୁଛି। ଫିଲ୍ମର ମିମ୍ସ ଏବଂ ସିନ୍ ଦେଖି ବ୍ଲକବଷ୍ଟର ବୋଲି କହୁଛନ୍ତି ୟୁଜର୍ସ। ଷ୍ଟୋରି ଓ ଭିଜୁଆଲକୁ ଦେଖି ପୁରୁଣା ମହାଭାରତକୁ ମନେ ପକାଇଛନ୍ତି ଦର୍ଶକ। 600 କୋଟି ବଜେଟ୍ର ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ନାଗ ଅଶ୍ୱିନ। ଚର୍ଚ୍ଚା ହେଉଛି, ଏହି ବିଗ୍ ବଜେଟ୍ ଫିଲ୍ମ ନିର୍ମାତାଙ୍କ ପାଇଁ ଫାଇଦା କିମ୍ବା ମହଙ୍ଗା ସାବ୍ୟସ୍ତ ହୋଇପାରେ। କାରଣ କୌଣସି ଚଳଚ୍ଚିତ୍ର କିମ୍ବା ଏହାର ଟ୍ରେଲର ରିଲିଜ୍ ହେଲେ ଦର୍ଶକ ଆଗ୍ରହ ଥାଆନ୍ତି, ଏଥିରେ କ'ଣ ରହିଛି ନୂଆ, ଚରିତ୍ରରେ କ'ଣ ଭିନ୍ନ ଦେଖିବାକୁ ମିଳିବ। ପୂର୍ବରୁ ପ୍ରଭାସ ବାହୁବଳୀ ଓ ଆଦିପୁରୁଷର ଲିଡ୍ ରୋଲ୍ରେ ଆସିଥିଲେ, କିନ୍ତୁ ସବୁଥିରେ ସମାନ କ୍ୟାରେକ୍ଟର ଥିଲା। ବାହୁବଳୀକୁ ଦର୍ଶକ ଯେଉଁଭଳି ଭାବେ ଭଲ ପାଇଥିଲେ, ଆଦିପୁରୁଷରେ ସେଭଳି କିଛି ନୂଆ ଦେଖିବାକୁ ମିଳିନଥିଲା। ଏବେ କଳ୍କିରେ ବି ପ୍ରଭାସଙ୍କର ଲୁକ୍, ଭଏସ୍ ଏବଂ ଆକ୍ସନ୍ ସବୁକିଛି ସମାନ। କିଛି ଏହାକୁ ପସନ୍ଦ କରୁଥିବା ବେଳେ କିଛି ଅଭିନୟ କରିବାର ରଙ୍ଗ ବଦଳି ନାହିଁ ବୋଲି କହିଛନ୍ତି। 3 ମିନିଟ୍ 3 ସେକେଣ୍ଡ ଟ୍ରେଲରକୁ ଦେଖି ନାପସନ୍ଦ କରୁଛନ୍ତି। ଏହାକୁ ହଲିଉଡ୍ ଚଳଚ୍ଚିତ୍ର Dune and Mad Max Fury Road ସହିତ ତୁଳନା କରାଯାଉଛି। ଫିଲ୍ମର ନିର୍ମାତାଙ୍କ ସାମ୍ନାରେ ଟ୍ରେଲର ରେଟିଂ ମାର୍କ ବଡ଼ ସମସ୍ୟା ସୃଷ୍ଟି କରିଛି। କାରଣ ଦକ୍ଷିଣ କୋରିଆର କନସେପ୍ଟ କଳାକାର କଳକି ଫିଲ୍ମରେ ତାଙ୍କ ଡିଜାଇନ୍ ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରମାଣ ସ୍ୱରୂପ କୋରିଆନ ଫିଲ୍ମର ଏକ ଫଟୋ ମଧ୍ୟ ସେୟାର କରାଯାଇଛି। ଏଥିରେ ସେ କହିଛନ୍ତି, କଳାକୃତିର ଅନଧିକୃତ ବ୍ୟବହାର ଏକ ଭୁଲ ପ୍ରଥା। ଏହି ପୋଷ୍ଟକୁ ସେ ନିର୍ମାତାଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ପ୍ରଭାସ ଓ ଦୀପିକାଙ୍କ ଅଭିନୀତ ଫିଲ୍ମ କଳକି ଜୁନ୍ 27 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ତେବେ ଦେଖିବାକୁ ବାକି ରହିଲା, ଦର୍ଶକ ଏହି ଚଳଚ୍ଚିତ୍ରକୁ କିଭଳି ପ୍ରତିକ୍ରିୟା ଦେଉଛନ୍ତି। Bureau report, Prameya News 7 Digital.